ଆପଣମାନେ ଜାଣିଥିବେ, ଆଜ ଅଗ୍ରିଆ ସମାଜ ଲାଗି ସୁନ୍ଦରଗଡ଼ ଗାଁ, ଝାରସୁଗୁଡ଼ା, ସମ୍ବଲପୁର ସବୁଟା ପରିଚୟ। ଆଜି ଆପଣମାନେ ଆଜ ସବୁ କ୍ଷେତ୍ରରେ ଆଗେ ଅଛନ୍ତି।
ମୋର ଆସିଲା ଟିକେ ବେକାର ହେଇଯାଇଥିଲା କଥା। ଦେଖ, ଯେତେବେଳେ ମୁଁ ଯାଏ ବାଇ ଇଲେକ୍ସନ ପଦମପୁର।
ଆମର ଠିକ ଆମର ସମୀର ଭାଇ କହିଛୁ ଯେ ନା।
ଯୋଗେଶ ସିଂ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ ଆଜି ଗୋଟେ ଅଭିନବ ପ୍ରୟାସ ଆପଣ ଦେଖାଯାଇଛି, କମ୍ୟୁନିଟି ଲେଭେଲରେ ଆପଣ ପ୍ରଚାର କରୁଛନ୍ତି। ଆଉ ସୁନ୍ଦରଗଡ଼ର ଯେଉଁ ଭୋଟର କଥା କୁହନ୍ତୁ କି ଆପଣ ଖାସ କରି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଏଇ କମ୍ୟୁନିଟି ରହିଛନ୍ତି, ଅଗ୍ରିଆ କମ୍ୟୁନିଟି। ତ ନିହାତି ଭାବରେ ଆପଣଙ୍କୁ ସେମାନେ ଖୋଲା ସମର୍ଥନ ଆଜି ଦେଇଛନ୍ତି, ଯେଉଁଠି ଡିକ୍ଲେୟାର କରୁଥିଲେ ବର୍ତ୍ତମାନ ମିଟିଂରେ। କ'ଣ ଦେଖୁଛନ୍ତି ସାର୍ ଏ ଘଟଣା?
ଦେଖନ୍ତୁ, ଅଗ୍ରିଆ ସମାଜ ସବୁବେଳେ ପଜିଟିଭକୁ ଚିନ୍ତା କରେ, ସବୁବେଳେ ବିକାଶକୁ ଚିନ୍ତା କରେ। ଆଜି ମୁଁ ସବୁବେଳେ କହେ, ଅଗ୍ରିଆ ସମାଜ ପାଇଁ ଆମର ଅଞ୍ଚଳର ବେଶୀ ବିକାଶ କରିଛି, ଯେହେତୁ ସେମାନେ ସବୁବେଳେ ତାଙ୍କର ସବୁ କ୍ଷେତ୍ରରେ ଉନ୍ନତି ଚାହାନ୍ତି। କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ବାଣିଜ୍ୟ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସେମାନେ ସବୁ ଆଗଭର ଆଉ ସବୁବେଳେ ମେହନତ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ସମ୍ମାନ ଦେଇ ଆସିଛି ଆଉ ମୁଁ ସମ୍ମାନ ଦେଉଥିବି ମଧ୍ୟ, ରାଜନୀତିକ କ୍ଷେତ୍ରରେ ସମ୍ମାନ ଦେଉଥିବି। ଆଉ ମୁଁ ତାଙ୍କୁ ନେଇକି ସୁନ୍ଦରଗଡ଼ର ବିକାଶକୁ ଆଗକେ ନେବି, ଏଇଟା ମୁଁ ତାଙ୍କୁ ଅନୁରୋଧ କରିଛି, ଜଣେଇଛି ବି ଆଜି ମୋର ଭାଷଣ ମାଧ୍ୟମରେ। ଆଉ ଆଜି ସେ ଖୋଲା ସମର୍ଥନ ଜଣେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆମର ଏ ଅଞ୍ଚଳର ବିକାଶ ସମସ୍ତ ଓଡ଼ିଆ ସମାଜ ସାଙ୍ଗରେ ମିଳିମିଶିକି ସବୁ ସମାଜକୁ ନେଇକି ଆମେ ଆଗକୁ ବଢ଼େଇବୁ।
ସାର୍, ଗୋଟେ କଥା ଯେମିତି କୁହାଯାଉଛି, ଯେଉଁ ଅଗ୍ରିଆଙ୍କୁ ନେଇକି ମଝିରେ ଗୋଟେ କଥା ଉଠିଥିଲା, କିଛି ବ୍ୟକ୍ତିବିଶେଷ ଯେଉଁ କହିଥିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଅନେକ ଦିନ ଧରିକି ଯେ ତାଙ୍କୁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି ତାହା ଗୋଟେ ମିଥ୍ୟା ପ୍ରଚାର ବୋଲି କୁହାଯାଉଥିଲା, ତାକୁ କେମିତି ଦେଖ?
ଦେଖନ୍ତୁ, ଯିଏ ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକି କହିଛନ୍ତି, ଯେହେତୁ ସେମାନଙ୍କୁ ଭୟ ପଶିଗଲାଣି, ଯେହେତୁ ଅଗ୍ରିଆ ସମାଜ ଗୋଟେ ଡିସାଇଡ଼େଡ଼ ଫ୍ୟାକ୍ଟର, ଯାହାକୁ ସମର୍ଥନ କରିବେ ସେ ବିଜୟ, ତ ତାଙ୍କୁ ଭୟ ସୃଷ୍ଟି ହେଇଛି। ତଥ୍ୟ ନ ଜାଣିକି ସେମାନେ ଡିକ୍ଲେୟାର କରିଛନ୍ତି। ଆଜି ଆମ ପାଖରେ ପ୍ରମାଣ ଅଛି। ଟେଣ୍ଡର କୋର୍ଟ ଅଫ୍ କଣ୍ଡକ୍ଟ ପାଇଁ ଓପନ୍ ହୋଇପାରିଲାନି, ଆଚରଣ ବିଧି ପାଇଁ ଓପନ୍ ହୋଇପାରିଲାନି। ଆଉ ସେଥିରେ ଯେଉଁ ଭସ୍ମାରେ ଦିଆହେଇଛି, ସେଇଟା ବହୁତ ଶୀଘ୍ର ଟେଣ୍ଡର ହେବ ଆଉ ଗୋଟେ ସୁନ୍ଦର ଅଗ୍ରିଆ ଭବନ ତିଆରି ହେବ। ଆଉ ସେଥିରେ ସମସ୍ତେ ଏ ଅଞ୍ଚଳ ଯାହା ଅଗ୍ରିଆ ସମାଜର ସମସ୍ତ ଭାଇ ଭଉଣୀମାନେ ତାର ଲାଭ ଉଠାଇ ପାରିବେ, ସେଥିରେ ତାଙ୍କର ସବୁ ପ୍ରକାର କାର୍ଯ୍ୟ କରିପାରିବେ ସେ ଭବନରେ।
ନିହାତି ଭାବରେ ଆମର ଅଗ୍ରିଆ ସମାଜରୁ ଓ ସ୍ୱରାଜ ପଟେଲ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଆଜି ଗୋଟେ ବଡ଼ ଧରଣର ବୈଠକ ହେଇଛି, ସାରା ଓଡ଼ିଶାରେ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ଏ ଅଗ୍ରିଆ କମ୍ୟୁନିଟି ବୈଠକରେ ଧାର୍ଯ୍ୟ କରାହେଇଛି। ଯୋଗେଶ ସିଂ କଥା କୁହନ୍ତୁ, ଦିଲ୍ଲୀପ ତିର୍କୀ କଥା କୁହନ୍ତୁ କି ବବି ଦାସଙ୍କ କଥା କୁହନ୍ତୁ, ସାରା ଓଡ଼ିଶାରେ ଅଗ୍ରିଆ ସମାଜ ବିଜୁ ଜନତା ଦଳକୁ ସପୋର୍ଟ କରିବ। ଏ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି।
ଆଜି ଆମର ଅଘ୍ରିଆ ସମାଜ ତରଫରୁ ଏକ କର୍ମୀ ସମ୍ମିଳନୀ, ଯେଉଁମାନେ ବିଜୁ ଜନତା ଦଳର ସମସ୍ତେ ସଦସ୍ୟ ଅଛନ୍ତି ଏବଂ ସମସ୍ତେ ଯିଏ ନବୀନ ପରିବାରକୁ, ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ସମସ୍ତେ ଏଠାରେ ହୋଟେଲ ଏମ୍ବିଏନ୍ସ ସୁନ୍ଦରଗଡ଼ଠାରେ ଏକତ୍ରିତ ହୋଇଥିଲେ। ଏବଂ ଏହାର ଉଦ୍ଦେଶ୍ୟ ଯେ ନବୀନ ବାବୁ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ଆଗାମୀ ଦିନରେ ଯେଉଁ ନିର୍ବାଚନରେ, ଯେଉଁମାନେ ଆମର ଏଠି ଯୋଗେଶ କୁମାର ସିଂ, ଡକ୍ଟର ଦିଲ୍ଲୀପ ତିର୍କୀ, ବବି ଦାସ, ଝାରସୁଗୁଡ଼ାରେ ଦୀପାଲି, ସମସ୍ତଙ୍କୁ ଯେଉଁଠି ଆମର ଅଘ୍ରିଆ କମ୍ୟୁନିଟି ମେମ୍ବରମାନେ ରହୁଛନ୍ତି, ସମସ୍ତେ ମିଳିତ ଭାବରେ ତାଙ୍କୁ ସମର୍ଥନ ଘୋଷଣା କରିଛୁ। ଏବଂ ସେମାନେ ଯେଉଁ ସମ୍ମାନ ନବୀନ ବାବୁଙ୍କ ସରକାର ଆମକୁ ଦେଇଛି, ଆମର ଅଘ୍ରିଆ ଭବନର କୋଠା ନିର୍ମାଣ ପାଇଁ ଦେଇଛି। ଯୋଗେଶ ଭାଇ ଯେଉଁ କହିଲେ ଯେ ନିର୍ବାଚନ ଆଚରଣ ବିଧି ଯୋଗୁଁ ଭସ୍ମାଠାରେ ସେଟା ଯଦିଓ ଟେଣ୍ଡର ସରିଛି, କିନ୍ତୁ ନିର୍ବାଚନ ସରିଲା ପରେ ତାର ଯଥାଶୀଘ୍ର ହୋଇପାରିବ। ଏବଂ ଯେଉଁମାନେ ସେଥିରେ କୌଣସି ଦ୍ୱନ୍ଦ୍ୱ ରଖୁଛନ୍ତି କିମ୍ବା କରୁଛନ୍ତି, ସେଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଆମର ସମାଜ ସମସ୍ତେ ମିଳିତ ଭାବରେ ତାକୁ ଆମେ କଣ୍ଡେମ୍ କରୁଛୁ।
ସାର୍, ଆପଣ ଆଜି ରହିଥିଲେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଆପଣ ସମାଜର ବୈଠକରେ, ତ ନିହାତି ଭାବରେ ଆଜି ସମାଜରେ କ'ଣ ଡିସିଜନ୍ ହେଇଛି?
ସମାଜରେ ଆମର ଡିସିଜନ୍ ହେଇଛି ଯେ ସାରା ଓଡ଼ିଶାରେ ଆମେ ଯେତିକି ଅଘ୍ରିଆ କମ୍ୟୁନିଟିର ଲୋକ ଅଛୁ, ଯେତିକି ପାରୁ ପର୍ଯ୍ୟନ୍ତ ଆମର ହେଇପାରିବ, ଆମେ ବିଜେଡ଼ିକୁ ସପୋର୍ଟ କରିବୁ। ଏଠି ଗୋଟେ ଜିନିଷ ହେଲା ଯେ ଅଘ୍ରିଆ ସମାଜରେ ଶିକ୍ଷିତ ଲୋକ ସଂଖ୍ୟା ବେଶୀ। ବିଜେପି ଆପଣଙ୍କର ଯେତେ ଇଏ ତାଟିଆ କାମୁଡ଼ୁ, ଯାହା କରୁ, ଯେତେ ମାରିପିଟି ହଉ, ଯାହା କରୁ, ଗୋଟେ ଏଜୁକେଟେଡ଼ ଲୋକର ଡିସିଜନ୍ ଅଲୱେଜ୍ ରାଇଟ୍ ଡିସିଜନ୍ ହେବ। ଆଉ ନବୀନ ପଟ୍ଟନାୟକର ସବଷ୍ଟିଚ୍ୟୁଟ୍ ଓଡ଼ିଶାରେ କେହି ନାହିଁ, ସାରା ଭାରତବର୍ଷରେ କେହି ନାହିଁ, ତାଙ୍କର ସବଷ୍ଟିଚ୍ୟୁଟ୍ ଏଠି କେହି ନାହିଁ। ଆଉ ବିଜେପିର ଏମିତି କୌଣସି କ୍ୟାଣ୍ଡିଡେଟ୍ ନାହିଁ ଯେ ନବୀନ ପଟ୍ଟନାୟକ ସହ ତୁଳନା କରାଯାଇପାରେ। ତ ଏଇସବୁ ଦୃଷ୍ଟିରୁ ଗୋଟେ ଶିକ୍ଷିତ ସମାଜର ଆମେ ଲୋକ ହେଇଥିବାରୁ ଆମେ ତାଙ୍କୁ ପୁରା ଫୁଲ୍ ସମର୍ଥନ ଦେଉଛୁ। ଆଉ ଏଇ ଇଲେକ୍ସନରେ ଆମେ ସମର୍ଥନ ଦେଉଛୁ ତାଙ୍କର ଯେତିକି କ୍ୟାଣ୍ଡିଡେଟ୍ ଆମର ଆଖପାଖରେ ଆମର କମ୍ୟୁନିଟିର ଯାହା ଅଛି।
ଆମେ ବିଜେଡ଼ିକୁ ଭୋଟ ଦେଇକି ଜିତେଇବା ଲାଗି ଚେଷ୍ଟା କରିବୁ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ସାମାଜିକ ମିଟିଂରେ ଆପଣମାନେ ଯୋଗ ଦେଇଥିଲେ, କମ୍ୟୁନିଟି ଲେଭେଲରେ ପ୍ରଚାର ଚାଲିଛି, ତ ନିହାତି ଭାବରେ ଏଠି ଗୋଟେ ଓପନ୍ କୁହାଯାଇଛି କି ବିଜୁ ଜନତା ଦଳକୁ ଅଗ୍ରିଆ କମ୍ୟୁନିଟି ସମର୍ଥନ କରିବ ବୋଲିକି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁତ ଭଲ ପାଇବାର ଅଛି ଆମର ଅଗ୍ରିଆ ସମାଜ ପ୍ରତି। ଆପଣମାନେ ନିଜେ ଜାଣିଥିବେ ଯେ ଆମର ଭୁବନେଶ୍ୱରରେ ଆମର ସମାଜ ପାଇଁ ସେ ଯେନ୍ ଜାଗା ଦେଇଛନ୍ତି, ସେ ତାର ଦ୍ୱାରା ମାନେ ଆମର କମ୍ୟୁନିଟି ହିଁ ବହୁତ ଉପକୃତ ହେବ। ସେଥିଲାଗି ଆମର ସମାଜ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଏ, ତାଙ୍କୁ ସମର୍ଥନ କରିବା ଇଲେକ୍ସନରେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ କମ୍ୟୁନିଟି ଲେଭେଲର ବର୍ତ୍ତମାନ ପ୍ରଚାର ଚାଲିଛି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ, ସମ୍ବଲପୁର ଯେ ଜିଲ୍ଲା ପରିଷଦ ସଭାପତି ରହିଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣ ସମ୍ବଲପୁରରୁ ଆସିଥିଲେ ଆଉ ଏଠି ଯୋଗ ଦେଇଛନ୍ତି, ତ ଗୋଟେ ରାଜ୍ୟ ଲେଭେଲରେ ଆପଣଙ୍କ ଅଗ୍ରିଆ କମ୍ୟୁନିଟି ବିଜୁ ଜନତା ଦଳକୁ ସପୋର୍ଟ କରିବ ବୋଲି କୁହାଯାଉଛି।
ସୁନିଶ୍ଚିତ ଏଥର ଅଗ୍ରିଆ ସମାଜ କାଁ, ଗଣ୍ଡ ସମାଜ କାଁ, ଟୋଟାଲ ସମାଜ ସପୋର୍ଟ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଚାଲିଛେ, ସାରା ରାଜ୍ୟରେ ଆଜି ବିକାଶ ଧାରା ନବୀନ ପଟ୍ଟନାୟକର ଚାଲିଛେ, ତ ସୁନିଶ୍ଚିତ ଆମେ ବିଜୟ ପ୍ରାପ୍ତ ହେବୁ। ଆଉ ଯେହେତୁ ଘର ଘରରେ ନବୀନ ପଟ୍ଟନାୟକ ବିକାଶ ପହଞ୍ଚିଛେ, କାହାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନାଥ କରିନି, ସମସ୍ତଙ୍କର ପାଖେ ପହଞ୍ଚିଛେ। ଧନୀ ଗରିବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଯେହେତୁ ଅଘରିଆ ସମାଜ ପାଇଁ ଆଜି ଗୋଟେ ମୁଇଁ ନିଜେ ପ୍ରମାଣିତ ଯେ ଅଘରିଆ ସମାଜକେ ଗୋଟେ ଆଜି ନେଇକି 30ଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭିତରେ ଗୋଟେ ଅଘରିଆ ସମାଜର ମାଆକେ ସେ ଭରସା କରିକି ସମ୍ବଲପୁର ଜିଲ୍ଲାର ଗୁରୁ ଦାୟିତ୍ୱ ଦେଇଛନ୍। ତ ମୁଇଁ ଯେତେବେଳେ ମୋର ଯେଉଁରେ ଉଠିଥିଲି, ସେତେବେଳେ କେବେ ବିଜେଡ଼ି ବିଜୟ ନି କରିଥିଲା, କିନ୍ତୁ ମୋତେ ସେତେ ଦଳ ବଳ ନିର୍ବିଶେଷରେ ଆଜି ମୋତେ ଛିଡ଼ା କରିଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେନେ ମୋତେ ଜିତେଇକରି ଆଣିଛନ୍। ତ ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ବା ଶଙ୍ଖର ନାଦ ହେବ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଆଜି କମ୍ୟୁନିଟି ଲେଭେଲ ପ୍ରଚାର କଥା ପ୍ରଚାର କରୁଛନ୍ତି ଯୋଗେଶ ସିଂ ଏବଂ ଏଠି ଗୋଟିଏ ହିଁ ଜିନିଷ କୁହାଯାଉଛି, ଆପଣ ଯୋଗେଶଙ୍କ କଥା କୁହନ୍ତୁ କି ଦିଲ୍ଲୀପଙ୍କ କଥା କୁହନ୍ତୁ, ଅନ୍ୟପଟେ ଦୀପାଳିଙ୍କ କଥା କୁହାଯାଉ କି ବବି ଦାସଙ୍କ କଥା କୁହାଯାଉ, ସବୁଠି ଆଜି ଯେଉଁ ଅଗ୍ରିଆ କମ୍ୟୁନିଟି ଅଛନ୍ତି ସେମାନେ ବିଜୁ ଜନତା ଦଳକୁ ସାରା ରାଜ୍ୟରେ ତାଙ୍କର ସମର୍ଥନ ଜଣାଇବେ ବୋଲିକି ତାଙ୍କର ଆଶା ପ୍ରକଟ କରିଛନ୍ତି। ଏଠି ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।